ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଇଦେଲୁ।
Very good. ଏବେ ଯାଅ, ବାହାରେ ଖେଳିବ।
ନାଇଁ ନାଇଁ, ଏବେ ଆମେ ଖେଳିବୁନି।
ତାହେଲେ ବସି ପାଠ ପଢ।
ଆମେ ଗପ ଶୁଣୁ, ଗପ।
ଓକେ, ତାହେଲେ ଆଜି ଗୋଟେ ଭଲ ଗପ ଶୁଣ। ଅନେକ ବର୍ଷ ତଳର କଥା। ଉଦୟପୁର ଗାଁରେ ସପନି ବୋଲି ଜଣେ ଗରିବ ଲୋକ ଥିଲା। ପ୍ରତିଦିନ ମଜୁରୀ ଲାଗିଲେ ତାର ଘର ଚଳେ। ଘରେ କେବଳ ତାର ସ୍ତ୍ରୀ କାଇଁଚ, ପିଲା ଛୁଆ କେହି ନଥିଲେ। ଗାଁ ସାହୁକାର ନୀଳମଣିଙ୍କ ଚାଷ ଜମିରେ ନିୟମିତ କାମ କରେ ସପନି। ସପନି ତାର ରୋଜଗାରରେ ବହୁତ ଖୁସିରେ ଚଳୁଥିଲା। ଆଉ ପ୍ରତିଦିନ ରାତିରେ ଶୋଇଲା ବେଳେ ସେ ଦେଖୁଥିଲା ନୂଆ ନୂଆ ସପନ। ସକାଳୁ ଉଠି ଦେଖିଥିବା ସପନ ବିଷୟରେ କାଇଁଚକୁ କହୁଥିଲା। ଆଉ କାଇଁଚ ସେସବୁ ଶୁଣି ତାକୁ ଥଟ୍ଟା ମଜାରେ ଉଡ଼େଇ ଦିଏ। ସେଦିନ ସକାଳୁ ଉଠି ଏକ ନୂଆ ସପନ ବିଷୟରେ କହିବ ବୋଲି କାଇଁଚକୁ ଡାକିଥିଲା ସେ। ଆଉ କାଇଁଚ ଆସି ପହଞ୍ଚିଥିଲା ତା ପାଖରେ।
କାଇଁଚ, କାଇଁଚ, ଆଲୋ କୁଆଡେ ଗଲୁ? ଶୀଘ୍ର ଆସେ।
ଓହୋ, ସକାଳୁ ଉଠୁ ଉଠୁ ଆରମ୍ଭ ହେଇଗଲା। ମତେ ଘର କାମ ବି କରେଇ ଦଉନ।
ଆଲୋ, ଘର କାମ କଣ କରିବୁ? ଯଦି ମୋ ସପନ ସତ ହେଇଯିବ, ତେବେ ତୁ ରାଜରାଣୀ ହେଇ ରହିବୁ, ଆଉ ଏମିତି ଘର କାମ କରିବାକୁ ପଡିବନି।
ତମ ସପନକୁ ଧିକ ଆଉ ମତେ ଧିକ। ହୟୋ, କାଇଁ ସେ ସପନ ଗୁଡାକ ଦେଖୁଛ କେଜାଣି?
ଆଲୋ, ସମସ୍ତେ ପରା କହନ୍ତି ସକାଳୁ ସକାଳୁ ଦେଖିଥିବା ସପନ ସତ ହେଇଯାଏ।
କେତେ ଲୋକ କେତେ କଥା କୁହନ୍ତି, ହେଲେ ସପନ ସବୁବେଳେ ସପନ ହେଲା।
ହଉ, ସତ ନହେଲା ନାହିଁ, ହେଲେ ମୋ ସପନ କଥା ଟିକେ ଶୁଣୁ।
ନିଇତି ତ ତମେ ସପନ ଦେଖୁଛ ଆଉ ମୁଁ ଶୁଣୁଛି। ଆଉ ଆଜି କାଇଁ ଶୁଣିବିନି, କୁହ।
ମୁଁ ଘର ଭିତରେ ଖଟିଆ ଉପରେ ଶୋଇଛି।
ହେଲେ ଏବେ ତ ତମେ ଏଇ ପିଣ୍ଡାରେ ବସିଛ।
ଧେତ୍, ମୁଁ ସପନ କଥା କହୁଛି ନା।
ଓହୋ, ସପନ। ହଉ, ତାହେଲେ କୁହ।
ମୁଁ ଖଟିଆରେ ଶୋଇଛି, ମୋ ଉପରେ ଖାଲି ସୁନା ମୋହର ବରଷା ହଉଛି। ଆଲୋ, ଏମିତି ହସୁଛୁ କଣ?
ହସିବିନି ଆଉ କଣ କରିବି? ହୟୋ, ପାଣି ବରଷା ହୁଏ, ନହେଲେ କେତେବେଳେ କୁଆ ପଥର, ହେଲେ ସୁନା ମୋହର କଣ ବରଷା ହୁଏ?
ହେଲେ ସକାଳ ସପନ ତ କାଳେ ସତ ହେଇଯିବ।
ହଉ, ତମ ସପନ କଥା ଶୁଣିଲି। ଏବେ ମୁଁ ଯାଉଛି ଭାତ ରାନ୍ଧିବି।
ପ୍ରତିଦିନ ସକାଳୁ ଉଠି ସପନି ରାତିରେ ଦେଖିଥିବା ତାର ପ୍ରତ୍ୟେକଟି ସପନକୁ କାଇଁଚ ଆଗରେ ବଖାଣିଥାଏ। ଆଉ କାଇଁଚ ସବୁ ଶୁଣି ଏମିତି ହସ ପରିହାସ କରି ଏଡ଼େଇ ଦିଏ। ହେଲେ ସେଦିନ ସପନିର ମନ ମାନି ନଥିଲା। ସକାଳୁ ସକାଳୁ ଦେଖିଥିବା ସପନ ସତ ହୁଏ ବୋଲି ସେ ଆଗରୁ ଶୁଣିଛି। ତେଣୁ ଗାଧେଇ ସାରି ଖାଇଲା ବେଳେ ତାର ସେଇ ସପନ କଥା ମନେ ପଡ଼ିଥିଲା। ହେଲେ କାଇଁଚ ଆଗରେ ଆଉ ସେ କଥାକୁ ପ୍ରକାଶ କରିନଥିଲା। ବାଧ୍ୟ ହେଇ ସେଦିନ ନୀଳମଣି ସାହୁକାରଙ୍କ ବିଲ କାମକୁ ଯାଇଥିଲା। ତା ଭିତରେ ବି ସେଇ ସପନ କଥା ତା ମନ ଭିତରକୁ ବାରମ୍ବାର ଆସୁଥିଲା। ତେଣୁ ହଳ ଲଙ୍ଗଳରେ ଚାଷ କଲାବେଳେ ପାଖରେ ଠିଆ ହେଇଥିବା ନୀଳମଣି ସାହୁକାରଙ୍କ ଆଗରେ ସେ ପୁଣି ସେଇ କଥା ବଖାଣିଥିଲା।
ସାନ୍ତେ, ତମେ ଆପଣଙ୍କୁ ଗୋଟେ କଥା ପଚାରିବି।
କୋଉ କଥା କିରେ?
ତମେ ଆପଣ କେବେ ରାତିରେ ଶୋଇଥିଲା ବେଳେ ସପନ ଦେଖିଛନ୍ତି?
ହଁ, କେତେବେଳେ ସବୁ ସପନ ଆସେ। ହେଲେ କାହିଁକି?
ସପନ ସତ ହୁଏ ନା ସେମିତି?
କିରେ, ସପନ ସପନଟା କେମିତି ସତ ହବ?
ସାନ୍ତେ, ସକାଳୁ ସକାଳୁ ସପନ ଦେଖିଲେ ସତ ହୁଏ ବୋଲି କହନ୍ତି ପରା।
କିରେ, ତୁ କଣ ସେମିତି କୋଉ ଗୋଟେ ସପନ ଦେଖିଛୁ ନା କଣ?
ସାନ୍ତେ, ମୁଁ ଘର ଭିତରେ ଖଟିଆରେ ଶୋଇଛି।
ସେଇଠୁ କଣ ହେଲା?
ମୁଁ ନିଘୋଡ଼ ନିଦରେ ଶୋଇଛି, ମୋ ଉପରେ ଖାଲି ବରଷା ହେଲା ଆଉ।
ହଁ, ଘର ଚାଳ କଣା ଥିଲେ ତ ବର୍ଷା ହବ, ନୂଆ କଥା କଣ?
ନାଇଁ ସାନ୍ତେ, ପାଣି ବରଷା ନୁହେଁ, ଖାଲି ସୁନା ମୋହର ବରଷା ହେଲା।
ପାଗଳ କିରେ? ହଉ, ଏବେ ସପନ ଦେଖିବା ବନ୍ଦ କରେ, ମୁଁ ଘରକୁ ଯାଉଛି। ତୁ ଆଜି ଜମିଟା ପୁରା ଚାଷ କରିକି ଫେରିବୁ, ହେଲା?
ସାନ୍ତେ, ସପନଟା କଣ?
ସପନ କେବେ ସତ ହେଲାଣି ଯେ ହବ? କାମ କରେ କାମ।
ସାନ୍ତେ ବି ମୋ ସପନ କଥା ଶୁଣି ଥଟ୍ଟାରେ ଉଡେଇ ଦେଲେ। ହେଲେ ମୋ ମନ କହୁଛି, ହେ ଚାଲ ଚାଲ, ହେ ଚାଲ ଚାଲ।
ସାହୁକାର ନୀଳମଣି ତାର ସପନକୁ ମଧ୍ୟ ଥଟ୍ଟା ପରିହାସରେ ଉଡ଼େଇ ଦେଇଥିଲେ। ଶେଷରେ ସେ ଜମି ଚାଷ କରିବାରେ ମନ ଦେଇଥିଲା। ହେଲେ ହଳ ଲଙ୍ଗଳ ଧରିଥାଏ ସିନା, ତାର ସେଇ ସୁନା ମୋହର ବର୍ଷାର ସପନ ବାରମ୍ବାର ମନ ଭିତରକୁ ପଶି ଆସୁଥାଏ। ଏମିତି ସେ ଦିନସାରା ଜମିରେ ଚାଷ କରୁଥିଲା। ହଠାତ୍ ଲଙ୍ଗଳରେ କ'ଣ ଗୋଟେ ଧାତୁ ଜିନିଷ ବାଜି ଶବ୍ଦ ହେଲା। ସେ ଚାଷ ବନ୍ଦ କରି ସେଠି ମାଟି ଆଡ଼େଇ ଦେଖେ ତ ଏକ ପିତ୍ତଳ ମାଠିଆ। ଚାଷ ଜମି ଭିତରେ ପିତ୍ତଳ ମାଠିଆଟାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇ ତାର ଘୋଡ଼ଣୀଟିକୁ ଖୋଲି ଦେଖିଥିଲା।
ହଁ, ସୁନା ମୋହର ପୁଣି ମାଠିଆ ଭର୍ତ୍ତି ହେଇ ରହିଛି। ଏତେ ସୁନା ମୋହର ଏ ମାଠିଆ ଭିତରେ କିଏ ରଖିଲା? ଆଉ ଏ ପିତ୍ତଳ ମାଠିଆ ଏ ବିଲ ଭିତରକୁ ଆସିଲା କେମିତି? ଚାଷ କଲା ବେଳେ ଲଙ୍ଗଳରେ ବାଜିଲା। ଏବେ ଚାଷ କରିବି ନା ଏ ସୁନା ମୋହର ଭର୍ତ୍ତି ମାଠିଆ କଥା ବୁଝିବି? ତା ଛଡ଼ା ଏସବୁ ଜିନିଷ ନେଇ ମୁଁ ଯିବି କୁଆଡ଼େ? ମୁଁ କଣ ପାଇଁ ଏତେ କଥା ଚିନ୍ତା କରୁଛି ଯେ? ବିଲ ତ ସାଆନ୍ତଙ୍କର, ଚାଷ ବି ସେଇ ସାଆନ୍ତଙ୍କର ହଉଥିଲା। ମୁଁ ତ ମୂଲିଆ ମଜୁରିଆ ଲୋକ, ତାଙ୍କ ଜମିରେ ତାଙ୍କ ଧନ କଥା ସେ ବୁଝିବେ। ମୁଁ କଣ ପାଇଁ ଶୁଖିଲାଟାରେ ବୋଝ ମୁଣ୍ଡେଇବି?
ପିତ୍ତଳ ମାଠିଆରେ ଘୋଡ଼ଣୀ ଦେଇ ମାଟି ଘୋଡ଼େଇ ଦେଇଥିଲେ ସେ, ଆଉ ଚିହ୍ନ ପାଇଁ ଗୋଟେ ଛୋଟ ପଥର ଘୋଡ଼େଇ ଦେଇଥିଲା ତା ଉପରେ। ବଳଦ ଲଙ୍ଗଳ ନେଇ ଫେରି ଯାଇଥିଲା ଗାଁକୁ। ସିଧା ପହଞ୍ଚିଥିଲା ସାହୁକାର ନୀଳମଣିଙ୍କ ଘରେ। ସେତେବେଳେ ସାହୁକାର ଖାଇ ପିଇ ଟିକେ ବିଶ୍ରାମ ନେବା ପାଇଁ ଯାଉଥିଲେ। ଘର ବାହାରେ ସପନୀର ଡାକ ଶୁଣି ସେ ବାହାରକୁ ବାହାରି ଆସିଥିଲେ।
ସାନ୍ତେ, ସାନ୍ତେ, କୁଆଡ଼େ ଗଲେ ସାନ୍ତେ? ଟିକେ ବାହାରକୁ ଆସନ୍ତୁ।
କିରେ ସପନି, ତୁ କଣ ବିଲ ଚାଷ ଛାଡ଼ି ଏଠି କଣ ହେଇଛି?
ସାନ୍ତେ, ତମେ ଆପଣଙ୍କୁ ମିଛ, ମତେ ସତ।
କୋଉ କଥା?
ଗୋଟିଏ ପିତ୍ତଳ ମାଠିଆରେ ଭରି ହେଇ ରହିଛି ସୁନା ମୋହର।
କିରେ, ତୋ ସପନ ଦେଖା ଏଯାଏଁ ତୋ ମୁଣ୍ଡରେ ଘାଣ୍ଟି ହଉଛି କି?
ଆଖି ଛୁଉଁଛି ସାନ୍ତେ, ଠାକୁରଙ୍କ ରାଣ ଖାଉଛି। ତମେ ଆପଣଙ୍କର ବିଲ ଚାଷ କରୁ କରୁ ଲଙ୍ଗଳରେ ଲାଗିଲା।
କଣ କଣ?
ମାଟି ଆଡ଼େଇ ଦେଖିଲା ବେଳକୁ ଗୋଟେ ପିତ୍ତଳ ମାଠିଆ।
ପିତ୍ତଳ ମାଠିଆ?
ଘୋଡ଼ଣୀ କାଢି ଦେଖିଲା ବେଳକୁ ଭରି ହେଇ ରହିଛି ଖାଲି ସୁନା ମୋହର।
କୋଉଠି? କାଇଁ, କୋଉଠି ରଖିଛୁ ତୁ?
ତମ ବିଲ ଭିତରେ। ତମ ଜିନିଷରେ ମୁଁ କେମିତି ହାତ ଦେଇଥାନ୍ତି ଯେ?
ତାହେଲେ ତାକୁ କଣ କଲୁ?
ସେଇଠି ପୁଣି ମାଟି ଘୋଡ଼େଇ ଦେଲି, ଆଉ ଚିହ୍ନ ପାଇଁ ଗୋଟେ ଛୋଟ ପଥର ରଖିଦେଇଛି।
ଆଁ, ପଥର ଚିହ୍ନ ଦେଇଛୁ?
ଏଥର ତମ ଜିନିଷ ତମେ ସମ୍ଭାଳ, ମୁଁ ଚାଲିଲି ଘରକୁ।
ସପନି ସେଦିନ ସାହୁକାର ନୀଳମଣିକୁ ପିତ୍ତଳ ମାଠିଆର ଖବର ଦେଇ ନିଜ ଘରକୁ ଚାଲିଗଲା। ଏଣେ ନୀଳମଣି ଏ ଖବର ଶୁଣି ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ହେଇଯାଇଥିଲେ। ତେଣୁ ସେ ଆଉ ବିଳମ୍ବ ନ କରି ଧାଇଁ ଯାଇଥିଲେ ନିଜ ଜମିକୁ। ସେଠି ସପନି ଦେଇ ଯାଇଥିବା ପଥର ଚିହ୍ନ ତଳେ ମାଟି ଆଡ଼େଇଥିଲେ ଆଉ ଦେଖିବାକୁ ପାଇଲେ ଯେ ସେଇ ପିତ୍ତଳ ମାଠିଆ। ଖୁସିରେ ସେ ପିତ୍ତଳ ମାଠିଆର ଘୋଡ଼ଣୀ ଖୋଲି ଦେଖିଲେ ଯେ ମାଠିଆ ଭିତରେ ଖାଲି ପୋକ ସାଲୁବାଲୁ। ସେ ରାଗରେ ଜଳି ଉଠିଲେ ସପନି ଉପରେ। ସେ ଭାବିଲେ ସପନି ଏସବୁ ଜାଣିଶୁଣି ମିଛ କଥା କହିଛି, ତେଣୁ ସେ ରାଗରେ ଜଳି ଉଠିଲେ ଆଉ ତା ଉପରେ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲେ।
ଓ, ରହ, ତୋ ସପନ ଛଡଉଛି।
ରାଗରେ ସେ ପୋକ ଭର୍ତ୍ତି ପିତ୍ତଳ ମାଠିଆକୁ ଗାଁକୁ ନେଇ ଆସିଲେ ଆଉ ପ୍ରତିଶୋଧ ନେବା ପାଇଁ ରାତି ଅଧରେ ପହଞ୍ଚିଥିଲେ ସପନି ଘର ପାଖରେ। ଯେତେବେଳେ ଗାଁରେ ସମସ୍ତେ ଖାଇ ପିଇ ଶୋଇପଡ଼ିଥିଲେ, ନୀଳମଣି ଲୁଚି ଲୁଚି ସେ ପୋକ ମାଠିଆକୁ ନେଇ ସପନିର ଘର ଉପରକୁ ଚଢ଼ିଥିଲେ। ସେଠି ସପନି ଘରର ଚାଳ କଣା କରି ସେଠି ପୋକ ଭର୍ତ୍ତି ମାଠିଆକୁ ରଖି ଚୁପଚାପ ଓହ୍ଲେଇ ଆସିଲେ ଆଉ ନିଜ ଘରକୁ ପଳେଇ ଗଲେ।
ରହ, ତତେ ମଜା ଚଖଉଛି।
ରାତି ପାଇ ସକାଳ ହେଲା। ସପନି ଘର ଭିତରେ ଖଟିଆରେ ଶୋଇଥାଏ। ଚାଳ ଉପରେ ନୀଳମଣି ପୋକ ଭର୍ତ୍ତି ମାଠିଆ ରଖିଦେଇ ଯାଇଥିଲେ। ହଠାତ୍ ସେ ମାଠିଆଟା ନଇଁ ପଡ଼େ ଆଉ ସେ ମାଠିଆରୁ ପୋକ ବଦଳରେ ସୁନା ମୋହର ମାନ ଗଳିବା ଆରମ୍ଭ ହେଇଥିଲା। ସୁନା ମୋହର ଦେହରେ ବାଜିବାରୁ ସପନିର ନିଦ ଭାଙ୍ଗି ଯାଇଥିଲା।
କାଇଁଚ କାଇଁଚ, ଶୀଘ୍ର ଆସେ ଦେଖିବୁ, ମୋର ସପନ ସତ ହେଇଗଲା। ମୋ ସପନ।
ହଁ, ସୁନା ମୋହର।
ଆଲୋ, ମୁଁ କହିଥିଲି ନା ସକାଳୁ ଦେଖିଥିବା ସପନ ସତ ହୁଏ ବୋଲି। ଏଇ ଦେଖେ କେତେ ସୁନା ମୋହର ଏବେ ବି ଖସୁଛି।
ସତରେ ଏବେ ବି ମୁଁ ନିଜ ଆଖିରେ ଦେଖିକି ବି ବିଶ୍ୱାସ କରିପାରୁନି।
ହେଲେ ବିଶ୍ୱାସ ନହେଲେ ବି ଯାହା ଦେଖୁଛୁ ତାହା ସତ। ଏଇ ଦେଖେ, ସୁନା ମୋହର ଘର ସାରା ପଡିଛି।
ହଁ, ସେଇଆ ତ ଦେଖୁଛି। ହେ ଠାକୁରେ, ଏଇ ସତଟା ସବୁଦିନ ପାଇଁ ସତ ହେଇ ରହୁ।
ଠାକୁରେ ଦେଇଛନ୍ତି ଯେତେବେଳେ, ସୁନାଟା କଣ ମାଟି ହେଇଯିବ ନା କଣ? ସବୁଦିନ ପାଇଁ ସୁନା ହେଇ ରହିବ।
ଠାକୁରେ ଆମ ଦୁଃଖ ଦେଖି ଦେଇଛନ୍ତି।
ସେଦିନ ସପନି ଦେଖିଥିବା ସପନ ସତ ହେଇଥିଲା ଆଉ ତା ଉପରେ ସୁନା ମୋହର ବର୍ଷା ହେଇଥିଲା। ହେଲେ ନୀଳମଣି ସାହୁକାରଙ୍କୁ ସେଇ ସୁନା ମୋହର ମାଠିଆ ଭିତରଟା ପୋକ ସାଲୁବାଲୁ ହେଇ ଦେଖାଯାଇଥିଲା। ଭଗବାନ କେବଳ ସପନି ପାଇଁ ସେ ସୁନା ମୋହର ଦେଇଥିଲେ, ନୀଳମଣିଙ୍କ ପାଇଁ ନୁହେଁ। ଆଉ ନୀଳମଣି ରାଗରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥିଲେ ବି ସେ ପୋକ ମାଟିଆରୁ ପୁଣି ସୁନା ମୋହର ଝରିଥିଲା। ଦେଖିଲ ତ ପିଲାମାନେ, ସପନି ଭାଗ୍ୟରେ ସୁନା ମୋହର ଥିଲା ବୋଲି ତାକୁ କେମିତି ଏତେ ସୁନା ମୋହର ମିଳିଲା ଆଉ ନୀଳମଣିକୁ ଜମା ମିଳିଲାନି। ତେଣୁ ଭଗବାନ ଯାହାକୁ ଯାହା ଆଶୀର୍ବାଦ ଦେବେ ତାହା ନିଶ୍ଚୟ ଫଳିବ। ତମମାନଙ୍କ ଭାଗ୍ୟରେ ଯାହା ଥିବ ତାହା ତମକୁ ନିଶ୍ଚୟ ମିଳିବ, ତାକୁ କେହି ବଦଳି ଦେଇପାରିବେନି। ତେଣୁ ତମେମାନେ କର୍ତ୍ତବ୍ୟ କରିଚାଲ, ସେଇ ଅନୁସାରେ ଫଳ ନିଶ୍ଚୟ ମିଳିବ। ହେଲା?